ନ୍ୟୁଜ୍ ଆଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର, ଆସନ୍ତୁ ଜାଣିବା। ରାଜ୍ୟରେ ଏବେ ବି 2 ଲକ୍ଷ କୋଭିଡ ଯୋଦ୍ଧା ଟିକା ନେଇନାହାନ୍ତି। ଲକ୍ଷେରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ହୋଇନି ଟିକାକରଣ। ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କରୋନାର ଦ୍ୱିତୀୟ ଲହର ସାମାନ୍ୟ ହ୍ରାସରେ ବେପରବା ନ ହେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ପଞ୍ଚସୂତ୍ରୀ ଫର୍ମୁଲାକୁ କଡ଼ାକଡ଼ି ମାନିବାକୁ ଗୃହ ସଚିବ ଅଜୟ ଭଲ୍ଲାଙ୍କ ଚିଠି। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, 6ରୁ 8 ସପ୍ତାହରେ ଆସିପାରେ ତୃତୀୟ ଲହର। ଟିକା ନେବା ସତ୍ତ୍ୱେ ବି କାହିଁକି ହେଉଛି କରୋନା, ସେ ନେଇ କାରଣ ଖୋଜିବ ଟେକ୍ନିକାଲ କମିଟି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା, ଆଜି ବସିବ କମିଟିର ପ୍ରଥମ ବୈଠକ। ସେପଟେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ସ୍ଥିତି ଜାଣିବାକୁ ଦେଶର 40,000 ସାମ୍ପୁଲର ପରୀକ୍ଷା। ପଞ୍ଚଭୂତରେ ଲୀନ ହେଲେ ଦେବାଶିଷ ପାଣିଗ୍ରାହୀ। କଟକ ଧାମନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ସେପଟେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କ ବିୟୋଗ, କୋଭିଡରେ ମୃତ୍ୟୁ ହୋଇଥିବା ସୂଚନା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦୁଇ ଓପନରଙ୍କ ଭଲ ଆରମ୍ଭ। ମିଲ୍ଖା ସିଂଙ୍କ ସ୍ମୃତିରେ କଳା କ୍ୟାପ୍ ପିନ୍ଧି ଖେଳୁଛନ୍ତି ଭାରତୀୟ ଖେଳାଳି। ଶ୍ରୀକ୍ଷେତ୍ର ସହ ତୁଳସୀ କ୍ଷେତ୍ରର ସମ୍ପର୍କ ଥିବାରୁ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଦାବି। ପ୍ରେସମିଟ୍ରେ ଏନେଇ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।